କିଟିମିଟିଆ ଅନ୍ଧାର ରାତିରେ ସମସ୍ତେ ଶୋଇଯିବା ପରେ ଆସୁଛି ହ୍ୟୁମାନ ସାଗରଙ୍କ ଆତ୍ମା। ନିଶବ୍ଦ ରାତିରେ ହ୍ୟୁମାନ ସାଗରଙ୍କ ଆତ୍ମା ଆସୁଛି ତାଙ୍କ କୁନି ଝିଅକୁ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏତେ ବଡ଼ ଦୁନିଆରେ ହ୍ୟୁମାନ ସାଗର ତାଙ୍କ ନିଜ ଝିଅକୁ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲେ, ଆଉ କେବେ ବି ସେ ଚାହିଁନଥିଲେ ଝିଅଠୁ ଦୂରେଇ ରହିବା ପାଇଁ। ଆଉ ମୃତ୍ୟୁ ବେଳକୁ ହ୍ୟୁମାନ ସାଗରଙ୍କ ଝିଅ ହ୍ୟୁମାନ ସାଗରଙ୍କଠୁ ଦୂରରେ ରହିଥିଲେ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଅନ୍ଧାର ହୋଇଯାଉଛି ଆଉ ସମସ୍ତେ ଶୋଇ ପଡୁଛନ୍ତି, ସେତିକି ବେଳେ ହ୍ୟୁମାନ ସାଗରଙ୍କ ଆତ୍ମା ଆସୁଛି ତାଙ୍କ କୁନି ଝିଅକୁ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏ ଦୁନିଆରେ ହ୍ୟୁମାନ ସାଗର ଅନେକ କିଛି ହରାଇ ଦେଇଥିଲେ ବି ନିଜ ଝିଅ ପାଇଁ ବଞ୍ଚି ରହିଥିଲେ, ଆଉ ସବୁବେଳେ କହୁଥିଲେ, ମୋ ଝିଅ ପାଇଁ ମୁଁ ଏ ଦୁନିଆ ସହିତ ଲଢ଼ି ପାରିବି, ମୋ ଝିଅ ପାଇଁ ମୁଁ ମରି ବି ପାରିବି। ତେବେ ଝିଅକୁ ନିଜ ଜୀବନଠୁ ଏତେ ଅଧିକ ଭଲ ପାଉଥିଲେ ହ୍ୟୁମାନ ସାଗର, ତାହା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ଏବେ ହ୍ୟୁମାନଙ୍କ ମୃତ୍ୟୁ ହେବା ପରଠୁ ହ୍ୟୁମାନ ସାଗରଙ୍କ ଝିଅ ସବୁବେଳେ ବାପା ହ୍ୟୁମାନ ସାଗରଙ୍କୁ ଝୁରି ହେଉଛନ୍ତି। ଆଉ ଏତିକି ବେଳେ ଲୋକେ ଚର୍ଚ୍ଚା କରୁଛନ୍ତି ଯେ ହ୍ୟୁମାନଙ୍କ କୁନି ଝିଅକୁ ଦେଖିବା ପାଇଁ ହ୍ୟୁମାନ ସାଗରଙ୍କ ଆତ୍ମା ଆସୁଥିବ ଲୁଚି ଲୁଚିକା। ଆଉ ଏଭଳି ଚର୍ଚ୍ଚା ଲୋକେ କରୁଥିବା ବେଳେ ଏହା କେତେ ସତ କେତେ ମିଛ ତାହା ଜଣାପଡ଼ିନାହିଁ।